ଏଟା ପୁରା ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁଟାକି ତୁମେ କଲା ପରେ ତୁମକୁ ଟିକେ ଫିଲ୍ ହେବ କି ନା, ମୁଁ କିଛି ଏବେ କରିପାରିବି। ଓକେ, ଚାଲ। କ୍ୱେଶ୍ଚନ୍ କ'ଣ ନା, the population of a town is କ'ଣ 1,76,400। It increases annually at the rate of 5%। 5% increase ହେଉଛି। 2 ବର୍ଷ ପରେ କେତେ ହେବ, 2 ବର୍ଷ ପୂର୍ବରୁ କେତେ ଥିଲା? ତ ଏମିତି କିଛି କ୍ୱେଶ୍ଚନ୍ ଆସିଲେ ଟୋଟାଲି ଡରିବାର ନାହିଁ। କ'ଣ କରିବ, ମୁଁ ଡାଇରେକ୍ଟ ତୁମକୁ ପୁଟ୍ କରୁଛି। ଦେଖ, ଡାଇରେକ୍ଟ କ'ଣ କରିବ ଦେଖ। ତ ଲେଖିଦେଲ ଯେତିକି ଥିଲେ ମାନେ 1,17,400। ତାପରେ ତ ଏଠି 5% ଇନକ୍ରିଜ୍ ହେଇଛି ମାନେ କ'ଣ ହେବ? 105। ତ 105 ବାଇ 100 ହେବ, ହେଲା। ତ ଯେହେତୁ ସେ ଆଗକୁ ମାଗିଛି, ତ କ'ଣ କରିବ? 105 ହର ବାଇ 100 ଇଣ୍ଟୁ 105 ବାଇ 100। ବୁଝିଲା ନା ନାହିଁ? ତ ସିଏ ଆଫ୍ଟର 2 ଇୟର୍ ମାଗିଛି ମାନେ, ଆଫ୍ଟର 2 ଇୟର୍ ମାନେ 2 ବର୍ଷ ମାଗିଛି ମାନେ ଦୁଇ ଥର ଗୁଣିବ, ଦୁଇ ଥର ଗୁଣାଯିବ। ଆଫ୍ଟର ମାଗିଛି ମାନେ ଏଇଟା ହେଉଛି ଉପରେ ରହିବ 105 ଆଉ ତଳେ ରହିବ 100। ଠିକ୍ ଅଛି। ଏବେ ତାକୁ କାଟିକି ରିଡ୍ୟୁସ୍ କର। ତ ଇଏ କାଟିଯିବ କେତେରେ? ତ 21ରେ କାଟିବ, 5ରେ କାଟିଲେ 21, ଇଏ ହେବ ତୁମର 20, ଇଏ ତୁମର ହେଉଛି 21, ଇଏ ହେବ 20। ଫଟାଫଟ। ତ ତାପରେ ଆସିଲା କ'ଣ? ଏଠି 0 0 କାଟିଗଲା। ଇଏ ଆସିବ 4ରେ କାଟିଲେ କେତେ ହେବ? 4 4 ଚଉ 16, 1, 4 ଚଉ 16, 4 କେ 4। ତ ଆସିଲା କେତେ? 4 4 1 ଇଣ୍ଟୁ 21 21 କେତେ? 4 4 1। ଠିକ୍ ଅଛି। ତ 4 4 1 ମଲ୍ଟିପ୍ଲାଏ କରିବ। ମଲ୍ଟିପ୍ଲାଏ କଲେ କେତେ ହେବ? 194481। ବୁଝିପାରିଲ ନା କିଛି doubt? No doubt. Okay, good. ଯେତିକି ଥିବ ସେତିକି ଲେଖିଦେଲ। ତ ଏମିତି କ୍ୱେଶ୍ଚନ୍ ଆସିପାରେ ଯେ ଗୋଟେ ମେସିନ୍ର ରେଟ୍ ଥିଲା ଏତିକି, ତା'ର ବର୍ଷକୁ 5% ବଢ଼ୁଛି, ତ 2 ବର୍ଷ ପରେ କେତେ ରେଟ୍, 2 ବର୍ଷ ପୂର୍ବରେ କେତେ ରେଟ୍, ଏମିତି ବି ହେବ। ତ ମେସିନ୍ର ରେଟ୍ ଲେଖିଦେବ ବା ତୁମର ଯାହା ଦେଇଛି ଲେଖିଲ, ଇଣ୍ଟୁ କ'ଣ ଲେଖିବ? ଯଦି ସେ ଇନକ୍ରିଜ୍ କହିଥିବ ତାହେଲେ 105 ହେବ, ଡିକ୍ରିଜ୍ ଯଦି ହେଇଥିବ 95 ହେବ, ହଁ ନା ନାହିଁ? ତ 2 ବର୍ଷ ପରେ ଆଗକୁ ବଢ଼ି ବଢ଼ି ଚାଲିଲ, ଉପରେ ରଖିବ। ଯଦି ଆଗକୁ ମାଗିଥିବ ଉପରେ ରଖିବ 105, ତଳେ ରଖିବ 100। ଓକେ, ନେକ୍ସଟ ଦେଖ, ସେ ପୁଣି ମାଗିଛି 2 ବର୍ଷ ପୂର୍ବରୁ କେତେ ଥିଲା, 2 ଇୟର୍ସ ଏଗୋ କେତେ, ସେମିତି।
କ୍ଲିଅର ତ?
2 ବର୍ଷ ପୂର୍ବରୁ କେତେ ଥିଲା, ଠିକ୍ ଅଛି। ତ ଦେଖ,
ତ ଆମେ ବାହାର କଲେ 2 ବର୍ଷ ପରେ କେତେ ହେଲା। ଏବେ ଦେଖିବା 2 ବର୍ଷ ପୂର୍ବରୁ କେତେ ହେବ। ତ 105 ସେଥିରେ ଉପରେ ଥିଲା, ଏଠି 100 ଉପରେ ହେବ, 105 ତଳେ ହେବ। ପୂର୍ବ ମାନେ 100ଟା ଉପରେ ରହିବ।
17600 ଇଣ୍ଟୁ ସେ 2 ବର୍ଷ ପୂର୍ବେ, ମୁଁ କହିଲି ନା 2 ବର୍ଷ ପୂର୍ବେ ହେବ ମାନେ କ'ଣ? ଉପରେ ପୂର୍ବକୁ ମାଗିବ ମାନେ ଉପରେ ରହିବ 100, ତଳେ ରହିବ କେତେ? 105। ଇଏ ସେମିତି ରହିବ 100, ଇଏ ରହିବ 105। ଠିକ୍ ଅଛି। ଏବେ କାଟ, ଇଏ ତୁମର ସେମିତି ହେଇଯିବ, ଇଏ ତୁମର ହେଇଯିବ 20, ଇଏ ତୁମର ହେଇଯିବ 21, 21। ତ 21 କାଟିଲେ କେତେ ହେବ? 21 କାଟିଲେ କେତେ ହେବ?
ତୁମେ ତୁମ ବୁକ୍ରୁ ହଉ ବା ପ୍ରାକ୍ଟିସ୍ ସେଟ୍ରୁ ହଉ, ଯେଉଁଠି ବି ଏମିତି କ୍ୱେଶ୍ଚନ୍ ପାଉଛ, ତୁମେ ପ୍ରାକ୍ଟିସ୍ କର ଆଉ ନୋଟ୍ କରିକି ଥରେ ରଖିଦିଅ, କେବେ ବି ଆଉ ଭୁଲିବନି। ଠିକ୍ ଅଛି। ତ ଦେଖ,
2 ବର୍ଷ ପୂର୍ବରୁ 176400 ଇଣ୍ଟୁ 2 ବର୍ଷ ପୂର୍ବେ, 2 ବର୍ଷ ପୂର୍ବେ ମାନେ ଉପରେ ରହିବ 100, ତଳେ ରହିବ 105, ଇଣ୍ଟୁ ଇଏ ରହିବ 100, ଇଏ ହେଉଛି ତୁମର 105।
ତ ଏଠି କ'ଣ ହେଲା ନା ଇଏ ହେଇଯିବ 20, ଇଏ ହେଇଯିବ 21, ଇଏ 20, ଇଏ 21। 21ରେ କାଟିଲେ ହେବ 21 ଅଷ୍ଟାଙ୍ଗ 8, 8 ହେଲେ କେତେ ହେଉଛି? 21 କେତେ? 168। 168 ହେଲେ କେତେ ଆଉ ବଳିବ? ଆଉ 8, 8 84, 21 ଚଉ 84, ବାସ୍ 0 0। ଇଏ 21 ଦ୍ୱାରା କାଟିଲେ କେତେ ହେବ ଆମର? 21 ଚଉ 84, ଇଏ ରବ ତୁମର ହେବ 0 0। ହଁ, ତାହେଲେ ତୁମର ହେଇଯିବ କେତେ? 400 ଗୁଣନ ଇଏ 20 20, ଇଏ ହେଉଛି 400। ତାହେଲେ ହେଇଗଲା କେତେ? 16 ପାଖରେ 2ଟା 4ଟା 0। ଠିକ୍ ଅଛି, ତ ଆନ୍ସର୍ ତୁମର ହେବ C, C right answer C. ବୁଝିହେଲା? କିଛି ଅଛି କ୍ୱେଶ୍ଚନରେ? କିଛି ନାହିଁ, ଖାଲି ଟିକେ ଯାହା ଦେଇଥିବ ରେଟ୍ ସେଥିରେ ଯଦି ଆଗକୁ ମାଗିଥିବ ତାହେଲେ ଉପରେ ରଖିବ 105, ତଳେ ରଖିବ 100। ଯଦି ପୂର୍ବକୁ ମାଗିଥିବ ଉପରେ ରଖିବ 100, ତଳେ ରଖିବ 105। ଓକେ, ତ ଏମିତି କିଛି ଡିସପ୍ଲେରେ ଏବେ ଗୋଟେ କ୍ୱେଶ୍ଚନ୍ ଦେଲି। ଏଇ ଯେଉଁ କ୍ୱେଶ୍ଚନ୍ଟା ତୁମେ ହୋମୱାର୍କ କରିବ, ହୋମୱାର୍କ କରିକି କମେଣ୍ଟରେ ନିଜେ କରିବ, ନିଜେ କରିକି କମେଣ୍ଟରେ ତାର ଆନ୍ସର୍ଟା ଦେବ। କାହାର ଠିକ୍ ହେଉଛି, କାହାର ଭୁଲ ହେଉଛି, ମୁଁ ଜଜ୍ କରିଦେବି। ଯଦି କିଛି କାହାର ଭୁଲ ହେଉଛି, କିଛି ଡରିବାର ନାହିଁ, ମୁଁ ପୁଣି ନେକ୍ସଟ ଭିଡ଼ିଓରେ ତାର ସଲ୍ଭ କରିଦେବି। ମୁଁ ତ ଆଶା କରେ ମୁଁ ଯେ ଆନ୍ସର୍ଟା ହେଇଯିବ। ଠିକ୍ ଅଛି, ବୁଝିଗଲ ତ? ଏମିତି କ୍ୱେଶ୍ଚନ୍ ଆସିଲେ ଆଉ କେବେ ଡରିବାର ନାହିଁ, କିଛି ନାହିଁ, କ୍ୱେଶ୍ଚନ୍ ପଢ଼ିବାର ନାହିଁ, ଡାଇରେକ୍ଟ ମାନେ ନ୍ୟୁମେରିକ୍ ଲେଟର୍ ଦେଖ, ଆନ୍ସର୍ କର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇଏ ଗୋଟେ ଆହୁରି ଆହୁରି ସୁନ୍ଦର କ୍ୱେଶ୍ଚନ୍। କ'ଣ କହିଲା ନା some articles were brought at six, some article were brought at six article for 5 rupees and five articles for 6 rupees. ତ ଯେତେବେଳେ ଏମିତି କିଛି ଥିବ, ଯଦି ସେ ଆର୍ଟିକଲ୍ କିଛି ବି ହେଇଥାଇପାରେ, ମ୍ୟାଙ୍ଗୋ ହେଇଥାଇପାରେ, ଆପଲ୍ ହେଇପାରେ, ତୁମର ବାନାନା ହେଇଥାଇପାରେ, ସେ ସମୟରେ କ'ଣ କରିବ ନା ଉପରେ ରଖିବ କ'ଣ? ରେସ୍ ସବୁ ରଖିବ, ଉପରେ ରଖିବ ରେସ୍, ଉପରେ ରଖିବ ରେସ୍। ତ ମାନେ 5 by 6 whole divide by, ତ ତାପରେ ବିକିଛି କେତେ? ପାଞ୍ଚଟାକୁ 6 ଟଙ୍କା ଦେଇକି, ତ 6 ବାଇ 5। ତାପରେ ତାକୁ ସଲ୍ଭ କରିବ, 5 ବାଇ 6 ଇଣ୍ଟୁ ହେ ଏଇଟା ଉପରକୁ ପଳେଇବ, 5 ବାଇ 6 କ'ଣ ହେଇଯିବ? 25 ବାଇ 36। ତ ଏଇଠି କ'ଣ କରିବ? ଏଇଟା ଏଇ ଜିନିଷଟା ଯାହା ୟାଠୁ ଯେତେ ବଡ଼ ସେ ଲେଖିଦେବ, ଯେତେ ବଡ଼ 11 ବଡ଼ ଇଣ୍ଟୁ 100, କାଟିଦେଲ 4, ତ ତୁମର ଆନ୍ସର୍ ହେବ କେତେ? 44%। ଏ ରାଇଟ୍ ଆନ୍ସର୍ 44। କିଛି ଅଛି କ୍ୱେଶ୍ଚନ୍ରେ? ତ ଏମିତି କିଛି କ୍ୱେଶ୍ଚନ୍ ଆସିଲେ ତ ତୁମେ କ'ଣ କରିବ ଯେ ଗୋଟେ କିଛି ଆର୍ଟିକଲ୍ସକୁ ଏତେଟା ଜିନିଷ, ମାନେ କିଛି ଜିନିଷକୁ ଏତେ ଟଙ୍କାରେ ବିକିଥିବ, ତାପରେ ସେଇ କିଛି ଜିନିଷକୁ ଏତେ ଟଙ୍କାରେ ବିକିଥିବ। ତ ସମୟ ଉପରେ ରଖିବ ମନି, ତଳେ ରଖିବ ଆର୍ଟିକଲ୍ସ, ତାପରେ ରଖିବ ହୋଲ୍ ଡିଭାଇଡ଼ ବାଇ କରିବ, ତାପରେ ରଖିବ ସେଇ ରଖିବ ଉପରେ ଟଙ୍କା, ତଳେ ଇଏ, ତାପରେ ସଲ୍ଭ କରିବ ଯେମିତି ମୁଁ କହିଲି। ଆଉ ଠିକ୍ ଅଛି, ନେକ୍ସଟ ତୁମ ପାଇଁ ଏ କ୍ୱେଶ୍ଚନ୍ଟା ତୁମେ ନିଜେ କର। ସେମ୍ କ୍ୱେଶ୍ଚନ୍ ଅଛି, ଲାଗୁଛି ହେଇଯିବ, ଯଦି ନହେଲା ମୁଁ ପୁଣି ନେକ୍ସଟ କହିଦେବି। ନେକ୍ସଟ କ୍ୱେଶ୍ଚନ୍, ଏ ଗୋଟେ ବହୁତ ଇଜି ମ୍ୟାଥଟା ଅଛି, ଟ୍ରେନ୍ ମ୍ୟାଥଟା। ତ ଟ୍ରେନ୍ ପ୍ରୋବ୍ଲେମ୍ସ ଅନ୍ ଟ୍ରେନ୍ରୁ, ଏଇଟା ରେଲୱେରେ ଟିକେ ଅଧିକ ଆସେ। ଯେତେବେଳେ ମୁଁ ସବଜେକ୍ଟ ୱାଇଜ୍ କ୍ଲାସ୍ ଦେବି, ମୁଁ ଡିଟେଲ୍ସରେ କହିବି କେମିତି କ'ଣ ଟ୍ରେନ୍ ମ୍ୟାଥ୍ ହୁଏ। ବାକି ଏବେ ଗୋଟେ ସବୁ ଇଏରୁ ଗୋଟେ ଗୋଟେ ନେଇକି ଗୋଟେ କରିଦେଲି, ଗୋଟେ ଫାଷ୍ଟ ଭିଡ଼ିଓଟା ମୋର ଏଇଟା ନା ମ୍ୟାଥମେଟିକ୍ସରେ, ତ ମୁଁ ଡିଟେଲ୍ସରେ କହିବି, କିଛି ଟେନସନ୍ ନେବାର ନାହିଁ। ବାସ୍ ଏତିକି ତୁମେ ଆଜି ଶିଖ। ଦେଖ question. A train running at a speed of 60 km per hour cross a pool in 9 seconds. What is the length? ତ ଯଦି ଦେଇଛି 60 କିଲୋମିଟର ପର ଆୱାର, ଏଠି ଆନ୍ସର୍ କ'ଣ ମିଟର ଦେଇଛି, ତ ଆମେ ତାକୁ ଫାଷ୍ଟ କରିବା 60 into 5 by 18, meter per ସେକେଣ୍ଡରେ କନଭର୍ଟ କରିବା ପାଇଁ। ତ କାଟିଦେଲେ କ'ଣ ହେଉଛି? 6 10 60, 6 3 18, ତ ହେଲା କେତେ? 50/3। ତ ଆମର କ'ଣ ଅଛି? ସ୍ପିଡ଼ ଇଣ୍ଟୁ ଟାଇମ୍ ସମାନ ତା'ର ଡିଷ୍ଟାନ୍ସଟା। ତ ସ୍ପିଡ଼ଟା ଏତିକି ପାଇଲେ, ତ ଏଥିରେ ଗୁଣିଆ କ'ଣ? 9, ତାହେଲେ 3 3 9, ଇଏ ଆସିଲା କେତେ? 150 ମିଟର। ଏଇଟା ତୁମର ରାଇଟ୍ ଆନ୍ସର୍। ବୁଝିଲା ନା ନାହିଁ? ଠିକ୍ ଅଛି। ତ ଡିସପ୍ଲେ ଗୋଟେ କ୍ୱେଶ୍ଚନ୍ ସହ ହେଲା, ସେଇଟା ତୁମେ ନିଜେ କରିବ ଆଉ କମେଣ୍ଟରେ ଜଣାଇବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ କ୍ଲିକ୍ କର। ଏମିତି କିଛି ସାଙ୍ଗମାନଙ୍କୁ ବି ସେୟାର କର, ଯେଉଁମାନେ କି ଏସବୁ ଜାଣିନାହାନ୍ତି, ଟିକେ କିଛି ଜାଣିଯିବେ। ତାପରେ ଦେଖ, କ୍ୱେଶ୍ଚନଟା ସିମ୍ପଲ୍ ଇଣ୍ଟରେଷ୍ଟ ଉପରେ ଅଛି। ବହୁତ ଭଲ କ୍ୱେଶ୍ଚନ୍, ସିଲେକ୍ଟିଭ୍ କ୍ୱେଶ୍ଚନ୍। ଚାଲ, କ'ଣ କ୍ୱେଶ୍ଚନ୍ ନା, a sum of money become triple of itself in 10 year at the rate of simple interest. Find out the annual rate of interest. ଯେତେବେଳେ ଏମିତି ଦେଇଥିବ ଯେ କିଛି ପ୍ରିନ୍ସିପାଲ୍ ମନିଟା ଏତେ ବର୍ଷ ପରେ ତୁମର ଟ୍ରିପଲ୍ ହେଇଯାଉଛି, ତ ସେଠି ତୁମେ କ'ଣ କରିବ ନା, RT equal to, ଏଇଟା ଦେଇଛି ଟ୍ରିପଲ୍ ଦେଇଛି ନା, ତ ଟ୍ରିପଲ୍ ଯଦି ଦେଇଥିବ ତୁମେ ତାକୁ 100 କମେଇ କ'ଣ କରିଦେବ? 200। ଯଦି ଦେଇଥିବ ଡବଲ୍, ତାହେଲେ 100 କମେଇ କ'ଣ କରିବ? 100। ଯଦି 8 ଟାଇମ୍ସ ଦେଇଥିବ, ତାହେଲେ 100 କମେଇ କ'ଣ କରିବ? 700। ତ ଏଠି ଦେଇଛି RT ଲେଖିଦେଲ, ଟି ଦେଇଛି, ତାହେଲେ ଆର୍ ଇଣ୍ଟୁ ଟି ଦେଇଛି 10, ତ କେତେ ହେବ? 200। ଆର୍ ଇକ୍ୱାଲ୍ ଟୁ 200 ବାଇ 10। ତାହେଲେ କେତେ ହେଲା ଆନ୍ସର୍? 20%। ବୁଝିଲ ନା ନାହିଁ? ଠିକ୍ ଅଛି। ଯଦି ତୁମର ଏଇଠି ଦେଇଥିବ ଯେ ସମ୍ ଅଫ୍ ମନି, କିଛି ସମ୍ ଅଫ୍ ମନି ଏତେ ପରସେଣ୍ଟରେ, ମାନେ ଏତେ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ତୁମର ଡବଲ୍ ହେଇଯାଉଥିବ, ତାହେଲେ ତୁମେ ସେମିତି କରିବ, RT equal to 100, ତ ଆର୍ ଜାଗାରେ ପକାଇଦେବ ଯାହା ଦେଇଥିବ, 5% ଦେଇଥିବ, 10% ଦେଇଥାଉ, କିନ୍ତୁ ଟି ତାପରେ ବାହାରିଯିବ। ଠିକ୍ ଅଛି। ଦେଖ, କ୍ୱେଶ୍ଚନ୍ ଡିସପ୍ଲେ ଗୋଟେ କ୍ୱେଶ୍ଚନ୍ ସହ ହେଲା। ତ ସେମିତି ତୁମେ ଟ୍ରାଏ କର ଆଉ କମେଣ୍ଟରେ ଆନ୍ସର୍ ଦିଅ। ନେକ୍ସଟ କ୍ୱେଶ୍ଚନ୍, ବହୁତ ବଢ଼ିଆ question. A man has some hens and cows of if the number of head is 48 ଆଉ number of feet ହେଉଛି 140, then the number of hen will be, ତ ହେନ୍ କେତେ ହେବ? ଯେତେବେଳେ ତୁମର ହେନ୍ ମାଗିଛି, ମାନେ ଦିଗୁଡ଼ିଆ ମାଗିଛି ନା, ତ ମୁଣ୍ଡ ମାନେ ମୁଣ୍ଡ ସହିତ ଚାରି ଗୁଡ଼ିଆ ଗୁଣିବ। ଯଦି ଚାରି ଗୁଡ଼ିଆ ମାଗିଥିବ, ତାହେଲେ ମୁଣ୍ଡ ସହିତ ଦୁଇ ଗୁଡ଼ିଆ ଗୁଣିବ। ତ ଏଠି ହେଡ଼୍ ସହିତ ଫୋର୍ ସହିତ କେତେ ଗୁଣିବ? ଯେହେତୁ ଟୁ ମାଗିଛି, ତ ଫୋର୍ ସହିତ 48। କେତେ ହେଲା ତୁମର? 432, 2 ହାତ 3, 16, 19, 192। ସେଥିରୁ ତୁମେ ଫିଟ୍ଟା ମାଇନସ୍ କରିଦେବ। 140 ମାଇନସ୍ କଲ, ତୁମର ହେଲା କେତେ? 52। ଯେତେ ଆସିବ ତାକୁ ଡିଭାଇଡ଼ ବାଇ ଟୁ କରିଦେଲ, ତ 26 is the answer. ହଁ ନାଇଁ? ବୁଝିଗଲ? ଆଶା କରେ ବୁଝି ଯାଇଥିବ। ତ ଏଇଟା କେମିତି ଆମେ କରେ, ଯେଉଁ ଏକ୍ସ ମେଥଡ଼ଟା ଯେମିତି କରୁ, ଧର ଯେଉଁ ଆକୁ ଧର ଯେଉଁ ଏକ୍ସ ନେବ, ତାକୁ ନେବ କ'ଣ? ଆକୁ ଏକ୍ସ ପ୍ଲସ୍ ଯେ ଆମର ଚାରି ଯେଉଁଟା ନେଲା ହେଉଛି ୱାଇ, ହେଲା କେତେ? ୟାର ଗୋଟେ ମୁଣ୍ଡ, ତାର ଗୋଟେ ମୁଣ୍ଡ, ତାହେଲେ ସେ ହେଇଯିବ 48। ତାର ଗୋଡ଼ କଥା ଆସିଲେ ୟାର ହେଇଯିବ ଦୁଇଟା ଗୋଡ଼, ତାର ହେଇଯିବ କେତେ? ଚାରିଟା ଗୋଡ଼, ହେଇଯିବ 140। ତାକୁ equation I, equation two I ଦେଇକି ସଲ୍ଭ କଲା ପରେ ଆସିବ। ଆଉ ତ ଏମିତି ପ୍ରୋସେସ୍ ବି ଜାଣିବା ଠିକ୍, ଆଉ ସେଟା ବି ଜାଣିବା ଠିକ୍। ତ ପ୍ରାକ୍ଟିସ୍ କର, ଠିକ୍ ଅଛି। ପୁଣି ଥରେ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ବି କର। କମେଣ୍ଟ ତ ତୁମେ କରିବ, କାହିଁକିନା ଆନ୍ସର୍ ଦେବ ଯେଉଁ ଦିଆହେଇଛି କ୍ୱେଶ୍ଚନ୍ ଗୁଡ଼ା। ତ ଆଉ କିଛି ସାଙ୍ଗମାନଙ୍କୁ ସେୟାର କର ଯେମିତି କିଛି ଅଛି। Okay, thank you for watching the video. ବହୁତ ଖୁସି ଲାଗିଲା। ଭିଡ଼ିଓକୁ ଫୁଲ୍ ୱାଚ୍ କର।